ନମସ୍କାର, welcome to this channel. ଏହି ଭିଡ଼ିଓରେ ଆଜି ଆମେ ଆପ୍ଲାଏ କରିଥିବା ପଟ୍ଟା ବା ଜମିରୁ ଘରବାରି କିମ୍ବା ଭାଗ ପାଇଁ ଆପ୍ଲାଏ କରିଥିବା ଫର୍ମର ଆବେଦନ ସ୍ଥିତି ବିଷୟରେ ଜାଣିବା। ଗୁଗଲକୁ ଯାଇ odisharevenueservices.nic.in search କରନ୍ତୁ। ଏ ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ। ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଅଛି ଲ୍ୟାଣ୍ଡ ରେକର୍ଡ଼ ସର୍ଭିସେସ୍। ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଦେଖନ୍ତୁ, ଏଠାରେ mutation, change of land use, partition of land, demarcation, payment of land, ବହୁତ ଗୁଡ଼ିଏ ଅପସନ୍ ଅଛି। ଏ ଅପସନ୍ ଭିତରୁ ଆପଣ ଯେକୌଣସି ଗୋଟେ ଅପସନ୍ର ରାଇଟ୍ ସାଇଡ଼୍ରେ ଥିବା ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଇ ମେନ୍ ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ, ଯେଉଁଥିରେ କି ଏଠାରେ ଅପସନ୍ ଅଛି, ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍। ଏଠାରେ କେବଳ ଆପ୍ଲିକେସନ୍ ଦେଖାଯାଉଛି, କିନ୍ତୁ ଏହାର ତଳକୁ ଆଉ ଗୋଟେ ଅପସନ୍ ଅଛି ଯାହାକି ଆମକୁ ଦେଖାଯାଉ ନାହିଁ। ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏ ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ, ଯେଉଁଥିରେ କି ଆପ୍ଲିକେସନ୍ ଷ୍ଟାଟସ୍ ପାଇଁ ପ୍ରଥମେ ଅଛି ଆପ୍ଲିକେସନ୍ ଟାଇପ୍। ଆପଣ କେଉଁ ପ୍ରକାର ଆପ୍ଲାଏ କରିଥିଲେ, ଏହା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଅଛି ମ୍ୟୁଟେସନ୍, ଅର୍ଥାତ୍ ପଟ୍ଟା ପାଇଁ ଆପ୍ଲାଏ କରିଥିଲେ କି କନଭର୍ସନ୍, ଜମିରୁ ଘର ବାରିକୁ ଆପ୍ଲାଏ କରିଥିଲେ କି ବା ଡିମାର୍କେସନ୍, ମାପ ପାଇଁ କରିଥିଲେ କି ବା ପାର୍ଟିସନ୍, ଭାଗ ପାଇଁ କରିଥିଲେ, କେଉଁଥିପାଇଁ ଆପ୍ଲାଏ କରିଥିଲେ, ସେ ଅପସନ୍ଟିକୁ ଚୁଜ୍ କରନ୍ତୁ। ଚୁଜ୍ କରିବା ପରେ ତା ତଳେ ଅଛି ଆପ୍ଲିକେସନ୍ ନମ୍ବର। ଆପଣ ଆପ୍ଲାଏ କଲାବେଳେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ଦେଇଥିବ, ସେ ଆପ୍ଲିକେସନ୍ ନମ୍ବରଟିକୁ ଏଠାରେ ଏଣ୍ଟ୍ରି କରିନେବେ। ତା ତଳେ ଅଛି ମୋବାଇଲ୍ ନମ୍ବର। ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିବେ, ସେ ମୋବାଇଲ୍ ନମ୍ବରଟିକୁ ଏଣ୍ଟ୍ରି କରିବେ। ତା ତଳେ ଅଛି ଆପ୍ଲିକେସନ୍ ଡେଟ୍। ଏହା ମୁଖ୍ୟ ଅଟେ। ଦେଖନ୍ତୁ, ଆପ୍ଲିକେସନ୍ ଡେଟ୍ରେ ଆପଣଙ୍କୁ ଯେଉଁ ତାରିଖ ଦିନ ଆପଣ ଆପ୍ଲାଏ କରିଥିଲେ, ସେଇ ଡେଟ୍ଟିକୁ, ପ୍ରପର୍ ଡେଟ୍ଟିକୁ ଏଠାରେ ଏଣ୍ଟ୍ରି କରିବାକୁ ହେବ। ଦେଖନ୍ତୁ, ଏଠାରେ ଗୋଟେ ଆପ୍ଲିକେସନ୍ କରାଯାଇଥିଲା ଜାନୁଆରୀ 29 ତାରିଖରେ। ତ ଏହିପରି ହିସାବରେ ଆପଣ ଡେଟ୍ଟିକୁ ଚୁଜ୍ କରିବେ। ତା ତଳେ ଥିବା କ୍ୟାପଚା ଅଛି, କ୍ୟାପଚାକୁ ଫିଲ୍ କରି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ଆପ୍ଲିକେସନର ଷ୍ଟାଟସ୍ ଶୋ କରିନେବ। ଦେଖନ୍ତୁ, ଏଠାରେ ଶୋ କରୁଛି, "Your application initiated with case number 1021/2022." ଯଦି ଧାର୍ଯ୍ୟ ସମୟ ମଧ୍ୟରେ ଆପଣ ନିଜର ପଟ୍ଟାଟି ନ ମିଳେ, ତାହେଲେ ଏହି କେସ୍ ନମ୍ବର ମାଧ୍ୟମରେ ଆପଣ ତହସିଲ ଅଫିସକୁ ଯାଇ ଏହାର ଷ୍ଟାଟସ୍ ଜାଣିପାରିବେ। ଏହିପରି ମାଧ୍ୟମରେ ଆପଣ ନିଜର ଷ୍ଟାଟସ୍କୁ ଚେକ୍ କରିପାରିବେ। ଧନ୍ୟବାଦ।